ଛତିଶଗଡ଼ ଉପରେ ସକ୍ରିୟ ରହିଛି ଲଘୁଚାପ। ଛତିଶଗଡ଼ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ପୂର୍ବ ମଧ୍ୟପ୍ରଦେଶରେ ସକ୍ରିୟ ରହିଛି ଲଘୁଚାପ, ଯାହା ପ୍ରଭାବରେ ଆଗାମୀ 24 ଘଣ୍ଟା ରାଜ୍ୟରେ ବର୍ଷା ହେବ। ପଶ୍ଚିମ ଓ ଦକ୍ଷିଣରେ ହେବ ପ୍ରବଳ ବର୍ଷା। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏଥିସହିତ ଆସନ୍ତାକାଲି ସକାଳ ଯାଏ ବର୍ଷା ଲାଗି ରହିବ। ପଶ୍ଚିମ ଉତ୍ତର ଉପକୂଳରେ ଦିନ ତମାମ ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀ ଫୁଲୁଛି। ହୀରାକୁଦର 16ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି।
नॉर्थ छत्तीसगढ़ और एडजॉइनिंग ईस्ट मध्य प्रदेश के ऊपर है। इसकी जो एसोसिएटेड साइक्लोनिक सर्कुलेशन है वह नीचे मीन सी लेवल से 5.8 किलोमीटर ऊपर तक जा रही है और दक्षिण पश्चिम दिशा की तरफ उसका झुकाव है। यह सिस्टम अगले 24 घंटे में अपना वेस्ट नॉर्थ वेस्ट जाता हुआ ईस्ट मध्य प्रदेश के ऊपर से होता हुआ जाएगा। जो है हैवी रेनफॉल।